ମାଲକାନଗିରିରେ ଆଜିଠୁ ଆରମ୍ଭ ହେଲା ସେରୋ ସର୍ଭେ। ଆରଏମ୍ଆରସିର ଏକ ଟିମ୍ ମାଲକାନଗିରିରେ ସେରୋ ସର୍ଭେ କାମ ଆରମ୍ଭ କରିଛି। ଆସନ୍ତା 3 ଦିନ ଯାଏଁ ଧରି ସେରୋ ସର୍ଭେ କରାଯିବ। ଜିଲ୍ଲାରେ କେତେ ପ୍ରତିଶତ ଲୋକଙ୍କୁ କରୋନାକୁ ନେଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି ବା ଆଣ୍ଟିବଡି ହୋଇଛି, କେତେ ଲୋକଙ୍କର ଆଣ୍ଟିବଡି ଡେଭଲପ୍ ହୋଇଛି ତାହା ଚେକ୍ କରାଯିବ। ଏଥିପାଇଁ ଏକ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଏହି ସର୍ଭେ ବର୍ତ୍ତମାନ କେବଳ ମାଲକାନଗିରି ସଦର ମହକୁମାରେ କରାଯିବ, ପରେ ଗ୍ରାମାଞ୍ଚଳରେ କରାଯିବ। ପ୍ରଥମ ପର୍ଯ୍ୟାୟରେ 1500 ଲୋକଙ୍କୁ ଏ ଟେଷ୍ଟ କରାଯିବ। ଏଥିପାଇଁ 5ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଦିନ 500ଟି ରକ୍ତ ନମୁନା ସଂଗ୍ରହ କରାଯିବ। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯେଉଁ ସୂଚନା ଆମେ ଦେଉଥିଲୁ, ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଆଣ୍ଟିବଡି ଟେଷ୍ଟ କରାଯାଇଥିଲା ବା ସେରୋ ସର୍ଭେ କରାଯାଇଥିଲା, ପରବର୍ତ୍ତୀ ସମୟରେ ବିଏମ୍ସିରେ କରାହୋଇଛି, ତା ପରବର୍ତ୍ତୀ ସମୟରେ କଟକ ମ୍ୟୁନିସିପାଲିଟି ଅଞ୍ଚଳରେ କରାହେଇଛି। ଏବେ ମାଲକାନଗିରି ଉପାନ୍ତ ଅଞ୍ଚଳ ଯେଉଁଠିକି କରୋନା ମହାମାରୀର ତାଣ୍ଡବ ବା ଅଧିକ ଆକ୍ରାନ୍ତ ବାହାରିଲେଣି, ସେଠି ସେରୋ ସର୍ଭେ କରାଯାଉଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିପରି ଭାବରେ ସେରୋ ସର୍ଭେ କରାଯିବ, ପ୍ରଥମ ପର୍ଯ୍ୟାୟରେ ସଦର ମହକୁମାର କେଉଁ କେଉଁ ଅଞ୍ଚଳକୁ ଯିବ, ସେ ନେଇ କିଛି ସୂଚନା?
ହଁ, ଦେଖନ୍ତୁ ପ୍ରସେନଜିତ, ଆଜିଠାରୁ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ, ଯାହାକି ଆଜି ସଦର ମହକୁମାର 10ଟି ୱାର୍ଡ ରହୁଛି, କିନ୍ତୁ ଦୁଇଟି ୱାର୍ଡ ଗୋଟେ ସ୍ଥାନରେ ମର୍ଜ କରାଯାଇଛି, ଅଙ୍ଗନବାଡି ସେଣ୍ଟରରେ କରାଯାଉଛି। ବର୍ତ୍ତମାନ 5ଟି ସ୍ଥାନରେ ଏହି ସେରୋ ସର୍ଭେଲାନ୍ସ କରାଯାଉଛି। ଟିମ୍ ଗଠନ ହେଇଛି, ପ୍ରତ୍ୟେକ ଟିମ୍ରେ ଚାରି ଚାରି ଜଣ ଅଛନ୍ତି ଏବଂ ସେମାନେ ପ୍ରତ୍ୟେକ ଦିନ 500ଟି ବ୍ଲଡ ସାମ୍ପଲ କଲେକ୍ଟ କରିବେ। 3 ଦିନରେ 1500 ବ୍ଲଡ ସାମ୍ପଲ କଲେକ୍ଟ ହବ। ବର୍ତ୍ତମାନ ପ୍ରଥମେ ମ୍ୟୁନିସିପାଲିଟିରେ କରାଯାଉଛି। ପ୍ରଥମ ଦିନ 500, ତାପର ଦିନ 500, ଶେଷ ଦିନ କୋଭିଡ ୱାରିୟରଙ୍କ ପାଇଁ ରଖାଯାଇଛି ଏବଂ ଯେଉଁମାନେ କୋଭିଡ ଯୋଦ୍ଧା, ସେ ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ, ପୋଲିସ କର୍ତ୍ତୃପକ୍ଷ କୁହନ୍ତୁ ବା ସଫେଇ କର୍ମଚାରୀ କିମ୍ବା ସାମ୍ବାଦିକ, ଏସବୁକୁ ରଖାଯାଇଛି। ମୋଟ 1500ଟି ବ୍ଲଡ ସାମ୍ପଲ କଲେକ୍ଟ କରାଯିବ।
ଜିତେନ୍ଦ୍ର, କିଭଳି ଭାବରେ ସେରୋ ସର୍ଭେ କରାଯିବ? ଡୋର ଟୁ ଡୋର ଯିବେ ନା କୌଣସି କ୍ୟାମ୍ପ ହେବ, ଲୋକ ସେଇଠି ଆସିବେ?
ଦେଖନ୍ତୁ, ଦୁଇଟି ୱାର୍ଡକୁ ଗୋଟେ ଅଙ୍ଗନବାଡି କେନ୍ଦ୍ରରେ କରାଯାଉଛି, ଲୋକ ସେଇଠି ପହଞ୍ଚୁଛନ୍ତି। ରାଣ୍ଡମ ତାଲିକା ମଧ୍ୟ ପ୍ରଶାସନ ପୂର୍ବରୁ ପ୍ରସ୍ତୁତ କରିଛି, ସର୍ଭେ କରାଯାଇ ରାଣ୍ଡମ ତାଲିକା ପ୍ରସ୍ତୁତ କରାଯାଇଛି। ଯାହାର ନାଁ ତାଲିକାରେ ଅଛି ତାଙ୍କୁ ସୂଚନା ଦିଆଯାଇଛି। ସେମାନେ ବର୍ତ୍ତମାନ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ର ଯୋଉଠିକି ସେରୋ ସର୍ଭେଲାନ୍ସ ହଉଛି, ଯୋଉଠି ଟିମ୍ ଅଛନ୍ତି ସେଠିକି ଆସୁଛନ୍ତି ଏବଂ ସେମାନେ ତାଙ୍କ ରକ୍ତ ନମୁନା ଦେଇକି ଯାଉଛନ୍ତି। ଯାହା ସୂଚନା ଦେଇଥିଲେ, ପ୍ରାୟ 7 ଦିନ ଲାଗିଯିବ ରିପୋର୍ଟ ଆସିବା ପାଇଁ। ପ୍ରକୃତରେ କେତେ ପ୍ରତିଶତ ଲୋକଙ୍କର ଆଣ୍ଟିବଡି ଡେଭଲପ ହୋଇଛି, ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହୋଇଛି, ତାହା ଜାଣିବା ପାଇଁ ସର୍ଭେ କରାଯାଉଛି। ରିପୋର୍ଟ ଆସିଲେ ଜଣା ପଡିବ ଯେ ମାଲକାନଗିରିରେ କେତେ ଆଣ୍ଟିବଡି ଡେଭଲପ ହୋଇଛି, କେତେ ପ୍ରତିଶତ ରାଣ୍ଡମଲି।
ନିଶ୍ଚିତ ଭାବରେ ମାଲକାନଗିରି ଗଞ୍ଜାମ ଜିଲ୍ଲାରେ, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମହାନଗର ଅଞ୍ଚଳରେ ସେରୋ ସର୍ଭେ କରାଯାଇଥିଲା, ବର୍ତ୍ତମାନ ମାଲକାନଗିରିରେ କରାଯାଉଛି। ବର୍ତ୍ତମାନ ସମୟରେ ସଦର ମହକୁମା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାର ଅନ୍ୟ ଅଞ୍ଚଳରେ କରାଯିବ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର।